ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସଦର ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ମେ 25 ତାରିଖ ବୁଧବାର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଶାଖା ସଂଗଠନ ସଦର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଦର ବିଓ ଅଫିସ ଆଗରେ ପ୍ରାଥମିକ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ମାତ୍ର ଗୋଟାଏ ଦାବି ନେଇ କାର୍ଯ୍ୟରତ ଓ ଅବସରପ୍ରାପ୍ତ ଶିକ୍ଷକମାନେ ଏହି ଧାରଣା ଦେଇଛନ୍ତି। ଶିକ୍ଷକମାନଙ୍କ ଅଭିଯୋଗ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ 30 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ ସେମାନଙ୍କ ଚାକିରିର 30 ବର୍ଷରେ ଏକ ବର୍ଦ୍ଧିତ ଦରମା ମିଳିବା କଥା। ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଓ ଅଫିସରେ ପ୍ରାଥମିକ ଶିକ୍ଷକମାନଙ୍କୁ ଏହି 30 ବର୍ଷିଆ ବର୍ଦ୍ଧିତ ଦରମା ମିଳିସାରିଥିବା ବେଳେ ସଦର ବ୍ଲକ ଶିକ୍ଷା ପ୍ରଶାସନର ପ୍ରିୟାପ୍ରୀତି ତୋଷଣ ଓ ଟାଳଟୁଳ ନୀତି ଯୋଗୁଁ 2016 ମସିହାରୁ ଏଥିପାଇଁ ଯୋଗ୍ୟ ଶିକ୍ଷକମାନଙ୍କୁ ଏହି ବର୍ଦ୍ଧିତ ବେତନରୁ ବଞ୍ଚିତ କରି ସେମାନଙ୍କୁ କମ୍ ଦରମା ଓ ଅବସରପ୍ରାପ୍ତ ଶିକ୍ଷକଙ୍କୁ କମ୍ ପେନ୍ସନ୍ ଦେଉଛନ୍ତି। ଶିକ୍ଷକ ସଂଘ ତରଫରୁ ବିଓଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ଶିକ୍ଷା ପ୍ରଶାସନ ଜାଣିଶୁଣି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। ପୁଣି ଏହି 30 ବର୍ଷିଆ ବୃଦ୍ଧି ବେତନ ପାଇବା ପାଇଁ ସଦର ବିଓ ଅଫିସରେ 80ରୁ ଅଧିକ ଯୋଗ୍ୟ ଶିକ୍ଷକ ଥିବାବେଳେ ବ୍ଲକ ଶିକ୍ଷା ପ୍ରଶାସନ ପ୍ରିୟାପ୍ରୀତି ତୋଷଣରେ ମାତ୍ର 8 ଜଣଙ୍କ ବେତନ ବୃଦ୍ଧି କରିଛନ୍ତି। ଶିକ୍ଷକ ସଂଘ ତରଫରୁ ଦାବି କରାଯାଇଛି କି କେଉଁ ପରିସ୍ଥିତିରେ 80 ଜଣ ଯୋଗ୍ୟଙ୍କ ମଧ୍ୟରୁ ମାତ୍ର 8 ଜଣଙ୍କର 30 ବର୍ଷିଆ ବୃଦ୍ଧି ବେତନ କରାଗଲା ଓ ଅନ୍ୟମାନଙ୍କୁ ଏଥିରୁ ବଞ୍ଚିତ କରାଗଲା, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସଂଘର ଧାରଣା ସଭାପତି ପ୍ରମୋଦ କୁମାର ପାଢ଼ୀ ଓ ସାଧାରଣ ସମ୍ପାଦକ ଅରୁଣ କୁମାର ପାତ୍ରଙ୍କ ନେତୃତ୍ୱରେ ହୋଇଥିବା ବେଳେ ସଞ୍ଜୟ ମଣ୍ଡଳ, ରାମଚନ୍ଦ୍ର ସିଂ, ନିରଞ୍ଜନ ଗିରି, ମନୋଜ କୁମାର ମାଝୀ, ରାକେଶ ହାଁସଦା ପ୍ରମୁଖ ସଂଘର କର୍ମକର୍ତ୍ତା ଏହି ଧାରଣାକୁ ପରିଚାଳନା କରିଥିଲେ।
ତମ ମୋ ରହିଲେ ତମେ ଯୋଉ ଚାରି ଜଣଙ୍କ ଜାଗା ନେବ।
ନା, ଠିକ ଅଛି।